ସେମାନଙ୍କର ଶବଦାହ ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ସେମାନଙ୍କ ପରିବାର ପ୍ରତି ଆମେ ସମବେଦନା ଏବଂ ସହାନୁଭୂତି ଜ୍ଞାପନ କରିବା ସହିତ ଭାରତୀୟ ଜନତା ପାର୍ଟି ତାର 1 ତାରିଖରେ ହେବାକୁ ଥିବା ପ୍ରଦେଶ ଅଧ୍ୟକ୍ଷଙ୍କ ନିର୍ବାଚନ ଏବଂ ରାଷ୍ଟ୍ରୀୟ ପରିଷଦର ସଦସ୍ୟମାନଙ୍କ ନିର୍ବାଚନକୁ ସ୍ଥଗିତ କରୁଛି। ତା ସହିତ ଆଜିଠାରୁ ସମସ୍ତ ନିର୍ବାଚନ ପ୍ରକ୍ରିୟା ମଧ୍ୟ ସ୍ଥଗିତ ରହୁଛି। ପରବର୍ତ୍ତୀ ସମୟରେ ଡେଟ୍ ନିର୍ଦ୍ଧାରଣ ହେଲେ ଆପଣଙ୍କୁ ଜଣାଯିବ। ନମସ୍କାର।
ପାଖାପାଖି ଯୋଉ ବର୍ତ୍ତମାନ ସ୍ଥଗିତ ରହୁଛି, କେବେ ପୁଣି ଥରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି?
ଯେତେ ଶୀଘ୍ର କରାଯାଇପାରିବ। ଡେଟ୍ ନିର୍ଦ୍ଧାରଣ ହେଇନି, ପୁଣି ଶୀର୍ଷ ଅଧିକାରୀ ସହିତ ପରାମର୍ଶ କରିକି ତେତେ ଶୀଘ୍ର
ରଥଯାତ୍ରା ପରେ ଆରମ୍ଭ ହେବ?
ହେଇପାରେ।
ଧନ୍ୟବାଦ।
ନମସ୍କାର।
ଦୁଇଟା ଜିନିଷ ଦିଟା ମୁଁ
ରାମ।